ମୋବାଇଲ ନେଲେ, ସିମ୍ ଫେରାଇଦେଲେ, ବାଲକୋନିରୁ ଆସିଲେ, ମୁଖ୍ୟ ଫାଟକରେ ଗଲେ, ବାହାନା ଲୁଟ୍, ଉଦ୍ଦେଶ୍ୟ ଥିଲା ସେକ୍ସ। ଏଭଳି କିଛି ଘଟଣା ଘଟିଛି ରାଜଧାନୀରେ, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ମହିଳାଙ୍କୁ କରାଯାଇଛି ଗଣଦୁଷ୍କର୍ମ, ତାହା ପୁଣି ଯୋଜନାବଦ୍ଧ ଭାବେ। ଏହାର ମାଷ୍ଟର ମାଇଣ୍ଡ ହେଉଛି ଜଣେ ଅଟୋ ଡ୍ରାଇଭର। ସେ ଦୁଷ୍କର୍ମ କରିନଥିଲେ ହେଁ ଦୁଇ ସାଙ୍ଗ ଦୁଷ୍କର୍ମ କରୁଥିବା ବେଳେ ବାହାରେ ରଖିଥିଲା ନଜର। ଏଭଳି ଅଭାବନୀୟ ଘଟଣା ଘଟିଛି ମୈତ୍ରୀ ବିହାର ଥାନା ଅଞ୍ଚଳରେ। ନୀଳମାଧବ ବସ୍ତି ଆବାସ ଆପାର୍ଟମେଣ୍ଟ, ବ୍ଲକ 18, କ୍ୱାର୍ଟର ନମ୍ବର 824। ସେହି କ୍ୱାର୍ଟରରେ ସେପ୍ଟେମ୍ବର 29ରେ 2 ବର୍ଷର ଶିଶୁକନ୍ୟା ସହ ଥିଲେ ପୀଡ଼ିତା। ତାଙ୍କ ସ୍ୱାମୀ ବାହାରେ ଜବ୍ କରନ୍ତି। ପୀଡ଼ିତା ଏକ କମ୍ପାନୀରେ ଚାକିରି କରନ୍ତି। ଝିଅକୁ ଧରି ଓଲାରେ ଯିବା ଆସିବା କରନ୍ତି। ସେହି ଆପାର୍ଟମେଣ୍ଟରେ ରହୁଥିଲା ଅଟୋ ଡ୍ରାଇଭର ଟୁକୁନା ନାୟକ। ଟୁକୁନାର ସାଙ୍ଗ ଥିଲେ ଧଉଳି ଥାନା ରେବତୀ ନଗରର ଜଗା ସିଂ ଓରଫ କାଟିଆ ଏବଂ ସାଲିଆସାହି ହାତିଆଶୁଣି ବସ୍ତିର ବିକାଶ ନାୟକ। ବିକାଶ କୁଆଡ଼େ ଜଣେ ନୃତ୍ୟ ଶିକ୍ଷକ, ଆଉ ଜଗା ଯିଏ ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର, ସେ କାଚ ମିସ୍ତ୍ରୀ। ବିକାଶ ୟୁପିରେ ଝିଅ ପିଲାଙ୍କୁ ନେଇ ନୃତ୍ୟ କରାଏ। ବିକାଶ ଓ ଜଗା ଟୁକୁନା ପାଖକୁ ବସ୍ତିକୁ ଯାଆନ୍ତି। ଯାଆସ କରିବା ଭିତରେ କାମୁକ ଜଗାର ଲୋଲୁପ ଦୃଷ୍ଟି ପୀଡ଼ିତାଙ୍କ ଉପରେ ପଡ଼ିଥିଲା। ଜଗା ଓ ବିକାଶ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଯୋଜନା କରିଥିଲେ। ସେମାନେ ଟୁକୁନାକୁ ଏ ବାବଦରେ କହିଥିଲେ, କିନ୍ତୁ ପଡ଼ୋଶୀ ହୋଇଥିବାରୁ ଧରା ପଡ଼ିବା ଭୟରେ ଟୁକୁନା ମନା କରିଥିଲା। ମାତ୍ର ସେ ବାହାରେ ରହି ସେମାନଙ୍କୁ ସହଯୋଗ କରିବ ବୋଲି ସମ୍ମତି ଜଣାଇଥିଲା। ଯୋଜନା ଅନୁସାରେ ଗତ 29 ତାରିଖ ରାତିରେ ଟୁକୁନା ଘରେ ହୋଇଥିଲା ଭୋଜି ଭାତର ଆୟୋଜନ, କିନ୍ତୁ ନଜର ଥିଲା 824 ବାଲକୋନିରେ। ଦୁର୍ଭାଗ୍ୟବଶତଃ ସେହିଦିନ ରାତିରେ ବାଲକୋନି କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲେ ପୀଡ଼ିତା। ଯୋଜନା ମୁତାବକ ଟୁକୁନା ଜଗି ରହିଥିଲା ତଳେ। ବାଲକୋନି ପଟେ ଘର ଭିତରକୁ ପଶିଥିଲେ ଜଗା ଆଉ ବିକାଶ। ଭିତରୁ କବାଟକୁ ବନ୍ଦ କରିଦେଇ ମହିଳାଙ୍କ ସହ କରିଥିଲେ ଅମାନୁଷିକ କାଣ୍ଡ। ପୁଣି ପୋଲିସକୁ ଚକମା ଦେବା ପାଇଁ କରୁଥିଲେ ହିନ୍ଦୀରେ କଥାବାର୍ତ୍ତା। ଘରୁ ମୁଖ୍ୟ ଫାଟକ ଦେଇ ବାହାରିଲା ବେଳେ ପୀଡ଼ିତାଙ୍କ ମୋବାଇଲ ନେଇ ଯାଇଥିଲେ। ମାତ୍ର ପୀଡ଼ିତା ଅନୁରୋଧ କରିବା ପରେ ମୋବାଇଲରୁ ସିମ୍ ବାହାର କରିଦେଇଥିଲେ। ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେଲା। ମହିଳା ଜଣଙ୍କ ବି ଅଭିଯୋଗରେ ଦର୍ଶାଇଥିଲେ ସେମାନଙ୍କୁ ବିହାରୀ। ହେଲେ ପୋଲିସ ହାତ ଲମ୍ବା, ତଦନ୍ତ କରି ଧରିଲା ଟୁକୁନାକୁ। ତାପରେ ଖୋଲିଲା ଗୁମର। ଅଭିଯୁକ୍ତମାନେ ବଖାଣିଲେ ସେ ରାତିର ଘଟଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।